ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ 22 ତାରିଖ ଦିନ ନୂତନ ମନ୍ଦିର ପ୍ରତିଷ୍ଠା ସହ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ସାରା ବିଶ୍ୱ ଏବେ ରାମମୟ ସୃଷ୍ଟି ହୋଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ନୂତନ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ, ଲକ୍ଷ୍ମଣ ଭଗବାନ, ସୀତା ଠାକୁରାଣୀ ଓ ପ୍ରଭୁ ସଙ୍କଟମୋଚନ ହନୁମାନ ମଧ୍ୟ ଏହି ନୂତନ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସହ ରତ୍ନ ସିଂହାସନରେ ବିଜେ କରିବେ। 22 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। ତେବେ ପ୍ରଥମ ଦିନ ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ମଣ୍ଡଳ ବିନ୍ୟାସ ଓ ରାତ୍ର ସମୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଲାଗି ରହିଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ସକାଳୁ ଏଠାରେ ଦୀକ୍ଷା ଗ୍ରହଣ ହୋଇଥିଲା ଏବଂ ଯଜ୍ଞ କାରମ ଆରମ୍ଭ ହୋଇଥିଲା। ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋପୂଜା, ବୈଷ୍ଣବ ସ୍ଥାପନ ଏବଂ ସନ୍ଧ୍ୟାରେ ଦେବତା ଧାନ୍ୟ ଦିବସ ହେବ ବୋଲି ଏଠାରେ ଆସିଥିବା ପଣ୍ଡିତମାନେ ସୂଚନା ଦେଉଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ପଣ୍ଡିତମାନେ ଉପସ୍ଥିତ ରହି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏଥିପାଇଁ ପଦ୍ମପୁର ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ତେବେ ଗଞ୍ଜାମରୁ ଆସିଥିବା ପଣ୍ଡିତ ପ୍ରସାଦ ଦାସ ଶର୍ମା ଓ ସ୍ଥାନୀୟ ପଣ୍ଡିତ ଶ୍ରୀ ନୃସିଂହ ପ୍ରସାଦ ସାମନ୍ତରାୟଙ୍କ ଦିବ୍ୟ ପୌରୋହିତ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ଏଠାରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ପୂଜା ସମୟର ଦୃଶ୍ୟ। ଏଠାରେ ସୂର୍ଯ୍ୟଙ୍କୁ ଆହ୍ୱାନ କରାଯାଉଛି ଏବଂ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରାଯାଉଛି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହ ଆଳତି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେବେ ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିବା ସହ ମନ୍ଦିର କମିଟିର ସମସ୍ତ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସନ୍ଧ୍ୟା ସମୟରେ ଏଠାରେ ଦେବତାମାନଙ୍କର ଧାନ୍ୟ ଦିବସ ଅନୁଷ୍ଠିତ ହେବ ବୋଲି ମଧ୍ୟ ଏଠାକାର ପଣ୍ଡିତମାନେ ସୂଚନା ଦେଇଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପଦ୍ମପୁର ଅଞ୍ଚଳରେ ଏକ ପ୍ରକାର ରାମମୟ ମଧ୍ୟ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ଏବଂ ସୋମବାର ପର୍ଯ୍ୟନ୍ତ ଜାରି ରହିବ। ତେବେ ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରତ୍ନ ସିଂହାସନକୁ ବିଜେ କରିବେ, ସେହି ସମୟରେ ହିଁ ପଦ୍ମପୁରର ରାମ ମନ୍ଦିରରେ ମଧ୍ୟ ଏଠାରେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଏବଂ ସୀତା ଠାକୁରାଣୀଙ୍କ ସହ ହନୁମାନ ଭଗବାନ ମଧ୍ୟ ଏଠାରେ ପ୍ରାଣ ପ୍ରତିଷ୍ଠା ସହ ଏଠାରେ ମନ୍ଦିର ପ୍ରତିଷ୍ଠାକୁ ରତ୍ନ ସିଂହାସନକୁ ବିଜେ କରିବେ। ତେବେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିପାଇଁ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ତେବେ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା, ପଦ୍ମପୁର। ଯେଉଁ ରାମ ମନ୍ଦିର ଯେଉଁ ପ୍ରକାର ଚାଲିଛି, ଆମେ ଯେଉଁ ମିଟିଂରେ ଇଏ ବସିକିରି ଯେଉଁ ଇଏ କଲୁ, ଏମିତି ହେବ ବୋଲିକି ଆମେ ଜାଣିନଥିଲୁ। ଏଇଟା ବଢ଼ିଆ ଇଏ ହେଲା। କାଲି ମଧ୍ୟ କଳସ ଯାତ୍ରା ହେଲା। କଳସ ଯାତ୍ରାରେ ମଧ୍ୟ ଭଲ ହେଲା। ବହୁତ ଲୋକ ହେଇକି ବହୁତ ଲୋକ ସହଯୋଗ କଲେ, ସାହାଯ୍ୟ କଲେ, ଇଏ କରିକି ଭଲ ହେଲା। ଆଜି ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା ହେଉଛି। ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ପୂଜା ହେବ। ତାପରେ କାଲିକି ମଧ୍ୟ ଅନ୍ୟାନ୍ୟ ପୂଜା ହେବ। 22 ତାରିଖରେ ମହାପ୍ରଭୁ ଅଯୋଧ୍ୟାରେ ଯେଉଁ ପ୍ରକାର ଇଏ ହେଲା, ଅଯୋଧ୍ୟାରେ ଯେଉଁ ପ୍ରକାର ଯେଉଁଦିନ ମହାପ୍ରଭୁ ଯେଉଁ ଟାଇମ୍ରେ ହେବେ, ସେ ଟାଇମ୍ରେ ଆମର ମଧ୍ୟ ମହାପ୍ରଭୁ ବିଜେ କରିବେ ସିଂହାସନକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ଦ୍ୱିତୀୟ ଦିନର କାମ ଲାଗିଛି। ଆଜି ସୂର୍ଯ୍ୟ ପୂଜା ହେଲା। ବର୍ତ୍ତମାନ ମଣ୍ଡଳ ପୂଜାର ଆରମ୍ଭ। ସୂର୍ଯ୍ୟାଗ୍ନି ସ୍ଥାପନ ହେଲା, ସୂର୍ଯ୍ୟାଗ୍ନି ବାହାର କରାଗଲା। ଏବେ ବର୍ତ୍ତମାନ ଆଦିତ୍ୟାଦି ନବଗ୍ରହ, ବାସ୍ତୁ ପୂଜା, ଗ୍ରହମଣ୍ଡଳ ପୂଜା, ଏ ନାନାଦି ପୂଜାର ଆରମ୍ଭ କରାଯାଉଛି।